ସଖୀ ବୁଡ଼ ପକେଇଆ, ସଖୀ ତୁଣ୍ଡେ ତୁଳସୀ ପା, ସଖୀ ବୁଡ଼ ପକେଇଆ, ସଖୀ ତୁଣ୍ଡେ ତୁଳସୀ ପା, ସଖୀ ତୁଣ୍ଡେ ତୁଳସୀ ପା, ସଖୀ ଲୋ କାର୍ତ୍ତିକ ବ୍ରତ ତୁ ପାଳୁଥା।
ପବିତ୍ର କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବେ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ତ ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି କାର୍ତ୍ତିକ ମାସରେ କ'ଣ କ'ଣ ଝୋଟି ଚଉରା ମୂଳେ ପକାଯାଏ ସେ ବିଷୟରେ ବର୍ଣ୍ଣନା କରିବି। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ବା ଯେଉଁମାନେ ଆମର କାର୍ତ୍ତିକ ବ୍ରତ ପାଳନ କରନ୍ତି ବା ଓଷା ପାଳନ କରନ୍ତି, ସେମାନେ ପାହାନ୍ତିଆରୁ ଉଠି ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି ପ୍ରଥମେ ଚଉରା ମୂଳକୁ ଲିପନ୍ତି। ତାପରେ ସେମାନେ ବାଲୁକା ପୂଜା କରନ୍ତି। ତ ପ୍ରଥମେ ରଙ୍ଗମାଟିରେ ଚଉରାଟିକୁ ମୁଁ ଲିପି ଦେଇଛି, ତାପରେ ଝୋଟି ଦେବା ଆରମ୍ଭ କରିବି। ଏ ଭିଡ଼ିଓଟି ଗଲାବେଳେ ଟିକେ ଡେରି ହେଇଗଲା ଆପଣମାନଙ୍କ ପାଇଁ, ମୁଁ ପ୍ରଥମରୁ ହିଁ ଦେବା ଉଚିତ ଥିଲା। ତ ଏଇଠି ମୋ ପାଖରେ ପଞ୍ଚବର୍ଣ୍ଣୀ ମୁରୁଜ ଥିଲା, ଦେଖାଇ ଦେଉଛି। ଗୋଟେ କଲର୍ ଏକ୍ସଟ୍ରା ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପଞ୍ଚୁବର୍ଣ୍ଣୀ ମୁରୁଜ ବା ପାଞ୍ଚଟି କଲର୍ର ମୁରୁଜ ଦରକାର। ମେନ୍ ହେଉଛି ଧଳା ଆଉ କଳା, ଆଉ ବାକି ଯାହା ଆପଣଙ୍କ ପାଖରେ ଥିବ। ତ ଏମିତି ପଞ୍ଚୁବର୍ଣ୍ଣୀ ମୁରୁଜରେ ଝୋଟି ଦେବା ଆରମ୍ଭ କରିବା। ତ ଆମର ପ୍ରଥମ ଆରାଧ୍ୟ ଦେବୀ ହେଉଛନ୍ତି ଏଇ ଯେଉଁ କାର୍ତ୍ତିକ ମାସରେ, ସେ ହେଉଛନ୍ତି ତୁଳସୀ ଦେବୀ, ବା ଆମେ ଯେଉଁ ତୁଳସୀଙ୍କୁ ପୂଜା କରୁ କାର୍ତ୍ତିକ ମାସରେ। ତ ତାଙ୍କ ପାଇଁ ଯେଉଁ ଆମେ ସଧବାମାନଙ୍କର ଯେତେ ସବୁ ଜିନିଷ ଦରକାର ହୁଏ, ସେସବୁ ଜିନିଷ ଆଗ ଚଉରା ମୂଳେ ଝୋଟି ଦିଅନ୍ତି। ତ ପ୍ରଥମରେ ଆମେ ହାର, ଚୁଡ଼ି, ମୁଦି ଏଗୁଡ଼ାକ ସବୁ ଦେବା ଠାକୁରଙ୍କ ପାଖରେ। ତାପରେ ଅନ୍ୟାନ୍ୟ ଜିନିଷ ସବୁ ମୁଁ ଆଗକୁ ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ତ ଏଠି ମୁଁ ଚୁଡ଼ିର ଚିତ୍ର ଆଙ୍କୁଛି। ପ୍ରଥମେ ହାର ବା କଳାମାଳିର ଚିତ୍ର ଆଙ୍କିଥିଲି, ତାପରେ ଏବେ ଚୁଡ଼ିର ଚିତ୍ର ଆଙ୍କୁଛି। ତାପରେ ଏମିତି କାନଫୁଲ, ମାନେ ଯେତେ ସବୁ ସଧବା ନାରୀମାନେ ଯାହା ଯାହା ପିନ୍ଧନ୍ତି, କାହିଁକିନା ତୁଳସୀ ଦେବୀ, ତୁଳସୀଙ୍କୁ ଆମେ ଦେବୀ ରୂପରେ ବର୍ଣ୍ଣନା କରିକି ପୂଜା କରୁ। କାର୍ତ୍ତିକ ମାସରେ ଅନେକ ପ୍ରକାର ଝୋଟି ଚଉରା ମୂଳେ ଦିଆଯାଏ, ଆଉ ସେଗୁଡ଼ିକୁ ପ୍ରତ୍ୟେକ ଦିନ ଏମିତି ରଙ୍ଗ ମାଟିରେ କିମ୍ବା ପ୍ରଥମେ ଗୋବର ପାଣିରେ ଲିପି ତାପରେ ରଙ୍ଗ ମାଟିରେ ଏମିତି ଝୋଟି ଦିଅନ୍ତି। ତ ଆଜିକାଲି ଟାଉନରେ ମାଟି ନାହିଁ, ତ ସେଥିପାଇଁ ଗୋବର ପାଣିରେ ନ ଲିପି ଏମିତି ରଙ୍ଗ ମାଟିରେ ହିଁ ଲିପି ଦିଅନ୍ତି ଘରେ ଯେଉଁମାନେ ବ୍ରତ କରନ୍ତି। ଆଉ ଯେଉଁମାନେ ପୁଷ୍କରଣୀ କିମ୍ବା ସମୁଦ୍ର କିମ୍ବା ନଦୀ କୂଳରେ ବ୍ରତ କରନ୍ତି, ସେମାନେ ତ ବାଲି ଉପରେ କରିଥାନ୍ତି ସବୁବେଳେ ଏଇ ବ୍ରତଟି। ବାଲୁକା ପୂଜା ପ୍ରଥମେ କରନ୍ତି ଯେଉଁମାନେ। ତ ବାଲୁକା ପୂଜା ପାଇଁ ବି କିଛି ନିୟମ ସବୁ ଅଲଗା ଅଛି। କିଛି ଦର୍ଶକ ବନ୍ଧୁ ମୋତେ କହିଥିଲେ ଏଇ ଝୋଟି ଗୁଡ଼ାକ କ'ଣ କ'ଣ ଦିଆଯାଏ କାର୍ତ୍ତିକ ମାସ ସାରା ଗତ ଭିଡ଼ିଓରେ ଦେଖିକି, ତ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ତ ସେଇଠି ମୁଁ ପ୍ରଥମେ ଚୁଡ଼ି ଆଉ ପାନିଆ, ଦର୍ପଣ ଆଉ ମାନେ ଆଇନା ଆଉ କାନଫୁଲ, ହାର ଏଗୁଡ଼ା ସବୁ କରିଥିଲି। ଏଇଠି ଚଉରା ଯେଉଁ ଆମ ତୁଳସୀ ଚଉରା ପାଖେ ତୁଳସୀ ଚଉରା ଆଉ ଅଁଳା ଡାଳର ଏଠି ଚିତ୍ର ଆଙ୍କୁଛି। ଏଇ ଗ୍ରୀନ୍ କଲର୍ଟା ହେଉଛି ଅଁଳା ଡାଳ, ଆଉ ସେପଟଟା ହେଉଛି ତୁଳସୀ ଚଉରା। ତ ମୁଁ ଏବେ ସ୍ୱର୍ଗର ଚିତ୍ର ଆଙ୍କୁଛି, ଆଉ ସେଥିରେ ଚାରିଟା ଦୁଆରୀର ଚିତ୍ର ଆଙ୍କୁଛି। ଚାରିଟା ଦୁଆରୀ ହେଉଛନ୍ତି ଶୀଳ, ସୁଶୀଳ, ଜୟ, ବିଜୟ। ଆମର ସ୍ୱର୍ଗରେ କାର୍ତ୍ତିକ ପୁରାଣରେ ବର୍ଣ୍ଣନା ଅଛି, ସେମାନେ ଚାରୋଟି ଦ୍ୱାର ସ୍ୱର୍ଗର ଏମାନେ ହିଁ ଜଗିଥାନ୍ତି ଜାଗ୍ରତ ପ୍ରହରୀ ଭାବରେ। ତ ଏଠି ଶୀଳ, ସୁଶୀଳ, ଜୟ, ବିଜୟଙ୍କର ମୁଁ ଚିତ୍ର ଆଙ୍କୁଛି। ଆଉ ଏଇଟା ହେଉଛି ସ୍ୱର୍ଗ, କାହିଁକିନା ଆମ ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ଯେତେବେଳେ ଭଲ କର୍ମ କରି ପୁଣ୍ୟ କର୍ମ କରି ଯାଆନ୍ତି ତ ସ୍ୱର୍ଗରେ ବାସ ମିଳେ ବୋଲି। ତ ସେଇଟା ହେଉଛି କାର୍ତ୍ତିକ ମାସରେ ଏଇଟା ଗୋଟେ ଝୋଟି ଦିଆଯାଏ। ତ ସ୍ୱର୍ଗକୁ ସିଡ଼ି ଆଉ ଗୋଟେ ହେଉଛି ଅନ୍ୟତମ ଜିନିଷ। ତ ଆମ ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ଭଲ କାମ କରି ସ୍ୱର୍ଗକୁ ଯାଆନ୍ତି ଯେଉଁମାନେ ସିଡ଼ି ଦ୍ୱାରା ଯାଆନ୍ତି। ରାବଣ ବି ସିଡ଼ି ପକାଇଥିଲା ସ୍ୱର୍ଗକୁ ଯିବା ପାଇଁ, ଯେଉଁଟାକି ଅଧୁରା ରହିଗଲା ତା ସ୍ୱପ୍ନ। ତ ସେମିତି ଏଇ ମାନ୍ୟତା ଅନୁସାରେ ସିଡ଼ି ବି ଦିଆଯାଏ। ଆଉ ଏଇଠି ମେନ୍ ଜିନିଷ ଆମେ ଯେଉଁ କାର୍ତ୍ତିକ ମାସରେ ପୂଜା କରନ୍ତି ରାଇ ଦାମୋଦର। ତ ମୋ ଦ୍ୱାରା ଭଲ ସେ ଚିତ୍ର ମାନେ ମୁରୁଜ ପକାଇ ହେଲାନି, ତ ଝୋଟିଟା ସୁନ୍ଦର ଦେଖାଯାଉନି। କିନ୍ତୁ ଏଇଠି ମୁଁ ରାଇ ଦାମୋଦରଙ୍କ ଏଠି ଚିତ୍ରଣ କରିଛି, ତ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଭାବୁଛି ଏମିତି ହିଁ ଦିଅନ୍ତି, ଟିକେ ଅଲଗା ଟାଇପ୍ର ହୁଏ, କାହା ଦ୍ୱାରା କେମିତି ହୁଏ, ଆଉ କାହା କାହା ଘରୁ ମାଆ ମାନେ ଯେମିତି ଦେଇଥାନ୍ତି ସେମାନେ ଗୋଟେ ଶିଖିଥାନ୍ତି, ତ ଟିକେ ଅଲଗା ଅଲଗା ହେଇକି ଆସେ। ତ ଏଇଠି ରାଇ ଦାମୋଦର ମାନେ ତାଙ୍କୁ ତ ମେନ୍ ପୂଜା ହୁଏ କାର୍ତ୍ତିକ ମାସରେ ଆମ ଚଉରା ମୂଳେ।
ତ ଏଠି ମୁଁ ରାଇ ଦାମୋଦର ଆଙ୍କୁଛି ଚିତ୍ର। ତାପରେ ଆମେ ଏବେ ଚିତ୍ର ଆଙ୍କିବା ଜଗନ୍ନାଥ, କାହିଁକି ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ ଏଇଠି ଆମ ଓଡ଼ିଆ ସଂସ୍କୃତିରେ ଆଉ ଅନ୍ୟାନ୍ୟ ହିନ୍ଦୁ ସଂସ୍କୃତିରେ ବି ଆମେ ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ତ ଆମେ ବିଷ୍ଣୁ ରୂପରେ ପୂଜା କରିଥାଉ। ତ ଜଗନ୍ନାଥଙ୍କର ବି ଏଇଠି ଚିତ୍ର ଆଙ୍କୁଛି। ରଥରେ ଜଗନ୍ନାଥ କିମ୍ବା ଆପଣ ପିଢ଼ାରେ ବି ବା ଖଟୁଲିରେ ବି ଜଗନ୍ନାଥଙ୍କୁ ବସେଇ ଚିତ୍ର ଆଙ୍କି ପାରିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଙ୍କୁଛି। ଏଇଠି ଦେଖନ୍ତୁ, ମେଇନ୍ କଳା କଲର୍ଟା ଜଗନ୍ନାଥଙ୍କର, ଆଉ ହଳଦିଆ ମୁଖଟା ହେଉଛି ସୁଭଦ୍ରାଙ୍କର, ଆଉ ଧଳା ମୁଖ ହେଉଛି ଆମ ବଳଦେବ ବା ବଳଭଦ୍ରଙ୍କର। ତ ସେଇଟାକୁ ଆଙ୍କୁଥିଲି। ଆପଣ ଯେମିତି ଚାହିଁଲେ, ଆପଣଙ୍କୁ ଯେମିତି ଆସିବ ସେମିତି ଆଙ୍କି ପାରିବେ, କାହିଁକି ସେ ତ ଭାବର ଠାକୁର, ଭାବସାଗରିଆ। ତ ଆମେ ଯେତେ ଦୂର ଦେଖିଛେ, ଜଗନ୍ନାଥ ଆଉ ବଳଭଦ୍ରଙ୍କର ହାତ ଅଛି, ସୁଭଦ୍ରାଙ୍କର ହାତ ନାହିଁ। ତ ସେଇ ଟାଇପ୍ର ମୁଁ ଆଙ୍କିବାକୁ ଚେଷ୍ଟା କରୁଛି। ଆଉ ରଥେ ଜଗନ୍ନାଥ ତ ଦେଖୁଛନ୍ତି, ଏମିତି ଝାଲର ଫାଲର ଆପଣଙ୍କୁ ଯେଉଁ ଟାଇପ୍ର ସୁବିଧା ହେବ କିମ୍ବା ଆପଣଙ୍କୁ ଯେମିତି ଆସୁଛି ସେଇ ଟାଇପ୍ର କରିବେ। ମୋତେ ଯେଉଁ ପ୍ରକାର ଆସୁଥିଲା ମୁଁ ଏମିତି ଆଙ୍କି ଦେଇଛି। ଦେଖନ୍ତୁ, ଝାଲର ଆଉ ଏସବୁ ଜିନିଷ। ଆଉ ତ ତାପରେ ଆମେ ଆଙ୍କିବା ତାଙ୍କର ଯେଉଁ ନେତ ବା ବାନା। ଏଥର ଆମେ ଆଙ୍କିବା ଗରୁଡ଼ ଖମ୍ବ। ଆପଣମାନେ ଜାଣିଛନ୍ତି, ଆମର ତ ଜଗନ୍ନାଥଙ୍କର ଗରୁଡ଼ ଖମ୍ବ ଥାଏ ବା ଯେତେ ସବୁ ବିଷ୍ଣୁ ମନ୍ଦିର ଥାଏ, ତ ସବୁଠି ଗରୁଡ଼ ଖମ୍ବ ଥାଏ। ତ ଏଇଠି ମୁଁ ଗରୁଡ଼ ଖମ୍ବ ଆଙ୍କିଦେଲି। ଏଇଟା ତ ଆମର ବିଷ୍ଣୁ ମନ୍ଦିରର ପ୍ରାୟତଃ ସବୁ ଜାଗାରେ ଥାଏ, ଆପଣମାନେ ଦେଖିଥିବେ ବି, ଆଉ ଜଗନ୍ନାଥ ପୁରୀ ମନ୍ଦିରରେ ବି ତ ଥାଏ। ଏଇଠି ମୁଁ ଆଙ୍କୁଛି ସନ୍ଧ୍ୟାରେ ଯେଉଁ ଦିଅନ୍ତି ଆମର ଆକାଶ ଦୀପ, ଆକାଶ ଦୀପର ଚିତ୍ର ଆଙ୍କୁଛି। ଆକୁ ବି ମୁରୁଜରେ, ଧଳା ମୁରୁଜରେ କରି ତାପରେ ଆପଣମାନେ ତାକୁ କଲର୍ ଭରିପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଝୋଟି ଆସୁଛି, ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ କିମ୍ବା ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କରି ଫଟୋଟିଏ ପଠାଇଦେବେ। ତ ଚାଲନ୍ତୁ, ଏଇଠି ଏବେ ଝୋଟି ଦେଉଛି। ସେଇଟା ହେଉଛି ଆମର ଠାକୁରଙ୍କର ଶାଢ଼ୀ। ଦେଖନ୍ତୁ, ଏଇଠି ମୁଁ ଶାଢ଼ୀ ତିଆରି କରିଛି, ଆଉ ଶାଢ଼ୀର ଧଡ଼ି, କାନି ସବୁ ଯାହା ସବୁ ଥାଏ ସେଇ ଟାଇପ୍ର ମୁଁ ଆଙ୍କିବାକୁ ଚେଷ୍ଟା କରିଛି। ମୋ ଦ୍ୱାରା ହେଲାନି, ଆଉ ପବନ ବି ହେଉଥିଲା, ତ ସେତେ ସୁନ୍ଦର ହେଇପାରିଲାନି ଝୋଟିଟା। ଆଉ କଲର୍ ଗୁଡ଼ିକ ବି ଏ ବର୍ଷ ସେତେ ଭଲ ମିଳିଲାନି, ତ ଭଲ ଦେଖାଯାଉନି। ତ ଏଥର ଆମେ ମେଇନ୍ ଜିନିଷ ଆରମ୍ଭ କରିବା, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି ଶଙ୍ଖ କାଟିଲି, ଚକ୍ର କାଟୁଛି, ତାପରେ କଲର୍ ଭରୁଛି। ଆଉ ଗଦା ପଦ୍ମ ପାଇଁ ମୋତେ ଏଠି ତଳେ ଜାଗା ଅଣ୍ଟିଲାନି, ତ ତଳେ ଦେବାକୁ ଖାଲି ମାର୍ବଲରେ ଦେବାକୁ ଭଲ ଲାଗିଲାନି, ତ ମୁଁ ସାଇଡ଼୍ରେ ଦେଇଦେଇଛି। ଦେଖନ୍ତୁ, ଏଠି ଚକ୍ରରେ ମୁଁ ରଙ୍ଗ ଭରିଲି, ତାପରେ ଶଙ୍ଖରେ ରଙ୍ଗ ଭରିଲି। ଆଉ ଏଠି ମୁଁ ଗଦା ତିଆରି କରୁଛି। ମୋତେ ଏମିତି ଆସୁଛି, ଆପଣମାନଙ୍କୁ ଯଦି ଆସୁଛି ଭଲସେ ମୋତେ କହିବେ କମେଣ୍ଟ ସେକ୍ସନରେ। ତ ମୁଁ ଏବେ ଏପଟେ ପଦ୍ମର ଚିତ୍ର ଆଙ୍କୁଛି, ଆଉ ଚିତ୍ରଟା ସେଇଠି ତ ଜାଗା ହେଲାନି। ଆଉ ଏଠି କଲର୍ କରିବା। ପଦ୍ମର ତ ଆମେ ଜାଣିଛେ ସବୁବେଳେ ଗୋଲାପୀ ଥାଏ, ଗୋଲାପୀ ଗୋଲାପୀ ପ୍ରାୟତଃ ପଦ୍ମ ଫୁଲ ଫୁଟେ, ଧଳା ବି ଫୁଟେ ଯେ, କିନ୍ତୁ ପଦ୍ମ ଫୁଲଟା ପ୍ରାୟତଃ ଗୋଲାପୀ ଥାଏ। ଆଉ ଦେଖନ୍ତୁ, ଏଇଠି ମୁଁ ପଦ୍ମ ଫୁଲର ଚିତ୍ର ଆଙ୍କିଦେଲି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଯେଉଁଟାକି ଆମର ସିନ୍ଦୁର ଫରୁଆ ଆଉ କଜଳପାତି। ଆମର ଓଡ଼ିଆମାନଙ୍କର ତ ମେଇନ୍ ଜିନିଷ ସିନ୍ଦୁର ଆଉ କଜଳପାତି। ବାହାଘରରେ ବି ଏମିତିରେ ଇଏ କରନ୍ତି। ମୁଁ ପରେ ଆଉ ଥରେ ଦେଇଦେଲି, ନିଜର ଭୁଲଟାକୁ ସୁଧାରିବାକୁ ଚେଷ୍ଟା କଲି। ଦେଖନ୍ତୁ, ଏଇଠି ମୁଁ କଜଳପାତି ଆଉ ସିନ୍ଦୁର ଫରୁଆ, ଏଠି ସିନ୍ଦୁର ଫରୁଆର ଚିତ୍ର ଆଙ୍କିଲି, ତାପରେ କଜଳପାତିର ଏମିତି ଚିତ୍ର ଆଙ୍କିଦେଲି। ତ ଆମର ଏଇଠି ମେଘୁଆ ପାଗ ଥିଲା ଆଉ ପବନ ବି ହେଉଥିଲା, ତ ଝୋଟି ଦେବା ସମୟରେ ଝୋଟିଟା ଟିକେ ଏପଟ ସେପଟ ହେଇଯାଇଥିଲା, ତ ମୋତେ କ୍ଷମା କରିବେ। ଆଉ ଝୋଟିଟା ଏପଟ ସେପଟ ହେଇଯାଇଥିଲା। ତ ଆପଣମାନେ ଦେଖିଥିବେ, ପୁରାତନ ସମୟରେ ଏଇ ଟାଇପ୍ର ହିଁ କଜଳପାତି ଥିଲା। ସେ ଯୁଗରେ ସେମିତି କଜଳପାତି ଏମିତି ଦୁଇ ଫାଳିଆ ହେଇକି ଥାଏ, ଏପଟେ କଳା ଥାଏ, ସେପଟେ ବି କଳା ଥାଏ। ତ ସେଇଥିରୁ କାଢ଼ିକି ଲୋକମାନେ ଲଗାଉଥିଲେ। ଆପଣ ଦେଖିଥିବେ, ଏଇଟା ହେଉଛି ମୋର କଜଳପାତି ଆଉ ସିନ୍ଦୁର ଫରୁଆ। ତ ଦେଖନ୍ତୁ, ଆଉ ଏଠି ତୁଳସୀ ଗଛରେ ସକାଳର ଝୋଟି କ'ଣ କ'ଣ ଦେଇଥିଲି ଆପଣମାନେ ଦେଖୁଛନ୍ତି। ଆଉ ତୁଳସୀ ଗଛକୁ ସବୁବେଳେ ଏମିତି ଗୋଟେ ବସ୍ତ୍ର ପିନ୍ଧି ଦେଇଥିବେ, ଯେହେତୁ କି ଆମେ ରଙ୍ଗ ମାଟିରେ ଲିପୁଥାଉ ଆଉ କପଡ଼ାରେ ଘୋଡ଼େଇବା ଦରକାର ନଥାଏ। ତ ସେଇଥିପାଇଁ ଏମିତି ଖାଲି ବସ୍ତ୍ର, ଠାକୁରଙ୍କୁ ଯେମିତି ହେଲେ ବସ୍ତ୍ର ପିନ୍ଧେଇବେ ଆଉ ଚୁଡ଼ି ଦୁଇ ପଟ ପିନ୍ଧେଇଥିବେ। ପ୍ରାୟତଃ ପଞ୍ଚୁକରେ ଏଇସବୁ ଝୋଟି ଦିଅନ୍ତି, କିନ୍ତୁ ପଞ୍ଚୁକରେ ଗୋଟେ ଝୋଟି ଦିଆଯିବନି। ସେଇଟା ହେଉଛି ଆମର ଯେଉଁ ଶୀଳ ସୁଶୀଳ ଜୟ ବିଜୟ ହଟିଯିବେ, ସେଇଠି ଆସିଯିବେ ଆମର ବକ ପଞ୍ଚକ, ମାନେ ବକ ପଞ୍ଚକ ହୁଏ, ତ ସେଥିପାଇଁ ବଗ ବଗୁଲି ଆସିଯିବେ।
ଆଉ ଆମର ଗିରି ଗୋବର୍ଦ୍ଧନ ଦିଆହେବ। ସେ ଝୋଟି ଗୁଡ଼ାକ ଏମିତି କେତେଟା ଝୋଟି ଉଠିଯିବ ଆଉ କେତେଟା ଝୋଟି ଏକ୍ସଟ୍ରା ଦିଆହେବ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଝୋଟି ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ ଏରିଆରେ ବା ଆପଣଙ୍କ ସାଇଡ଼୍ରେ କେମିତି ଝୋଟି ଦେଉଛନ୍ତି କହିବେ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ତ ନିଶ୍ଚୟ କରିବେ ବୋଲି ମୋର ଅନୁରୋଧ, ଆଶା ଓ ବିଶ୍ୱାସ ମଧ୍ୟ। ତ ଦେଖନ୍ତୁ, ଏମିତି ଝୋଟି ଦିଅନ୍ତୁ ଆପଣମାନେ କାର୍ତ୍ତିକ ମାସରେ। ଯେଉଁମାନେ ଜାଣିନାହାନ୍ତି, ତ ଏହାର ସବୁ ଏମିତି ଏମିତି ବିଧି ବି ଅଛି। ଆଉ ବାଲୁକା ପୂଜା ସକାଳୁ ହୁଏ ପାହାନ୍ତିଆରୁ, ନଦୀ ବା ସମୁଦ୍ର କିମ୍ବା ଆମର ପୁଷ୍କରଣୀ କୂଳରେ। ଆଜିକାଲି ତ ଆଉ ସେସବୁ ସୁବିଧା ହେଉନି। ଯେଉଁମାନେ କରୁଛନ୍ତି ତ ପାଞ୍ଚରେ ମରଇ ପାଞ୍ଚରେ ତରଇ, ମାନେ ମିଳିମିଶିକି କରିଲେ ବହୁତ କିଛି ମାନେ ଜଣକଠୁ ଅନ୍ୟ ଜଣେ ଜାଣିପାରିବ ଆଉ କିଛି ତଥ୍ୟ ଆଦାନ ପ୍ରଦାନ ହେବ। ତାହା ସହ ଅଛି କଥାରେ ଆମର ନଈକେ ବାଙ୍କ ଦେଶକେ ଫାଙ୍କ, ମାନେ ଜାଗା ଜାଗାକୁ ଗଲେ ରିଚୁଆଲ୍ ମାନେ ଆମ ନିୟମ ସବୁ ବଦଳେ। ତ ଏଇଠି ମୁଁ ରଖୁଛି ଭିଡ଼ିଓଟାକୁ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ଆପଣମାନଙ୍କୁ କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଏଇଠି ରହୁଛି। ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ନେଇ ଜଲ୍ଦି ଆସିବି।